ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ବ୍ଲଗଟା ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ସରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ। ତ ଗେଲି ଆମର ହେଇଯାଇଛି ପୁରା ରେଡି ନା କି? ସେ ଖାଲି ବ୍ୟସ୍ତ ହଉଛି ବାବା କେତେବେଳେ ଯିବେ। ବାବା ଗଲେ ଆମେ ସବୁ ଆମେ କୁଆଡ଼େ ଯିବୁ? ବାବା ପଳେଇଲା ପରେ ମାର୍କେଟ। କ'ଣ ଆଣିବୁ? କ'ଣ ଆଣିବୁ? ଛତୁଆ, ଛତୁଆ ବିସ୍କୁଟ। ସେ ବିସ୍କୁଟଟା ଭୁଲୁନି ସେ। ତ ସାର୍ ରେଡ଼ି ବାହାରି ସାରିଲେଣି, ବାସ୍ ଖାଉଛନ୍ତି ଯିବା ପାଇଁ ସ୍କୁଲ। ସାଇ ସ୍କୁଲ ପଳେଇ ଯାଇଛି, ଶ୍ରୀ କିନ୍ତୁ ତାର ଆଜି ସଟରଡେ, ତେଣୁ ସ୍କୁଲ ସଟରଡେ ତାର ଛୁଟି। ହେଁ, ତ ଆମେ ମା ଝିଅ ଏବେ ପୁରା ରେଡ଼ି ହେଇସାରିଛୁ, ଯିବୁ ଟିକେ ଏବେ ମାର୍କେଟ। ସାର୍ ସ୍କୁଲ ପଳେଇଲା ପରେ ଏବେ ଟାଇମ୍ ହେଲାଣି 9:30। ତ ଝିଅ ପୁରା ବ୍ୟସ୍ତ ହେଉଛି, ବାବା କେତେବେଳେ ଯିବେ, ବାବା କାହିଁ ଯାଉନାହାନ୍ତି, ବାବା କାହିଁ ଯାଉନାହାନ୍ତି, କେମିତି ଚାହୁଁଛି ଦେଖ। ତ ସାର୍ ଗଲା ପରେ ଆମେ ଟିକେ ମାର୍କେଟ ଯିବୁ, ମାର୍କେଟର କିଛି କାମ ଅଛି, ଆଣିବାର କିଛି ଜିନିଷ ଅଛି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଯିବା, ରେଡ଼ି ତ? ତମେ ଆଗରେ ଆଗରେ ଠିଆ ହେବ ନା ପଛରେ ବସିବ? କୋଉଠି ପଛରେ ବସିବ? ଆଗରେ? ଆଚ୍ଛା, ତ ଆମେ ଚାଲିଲୁ ଏବେ ମାର୍କେଟ। ତ ଆସି ପହଞ୍ଚିଗଲୁ ଆମେ ଆଗେ ମେଡ଼ିସିନ ଷ୍ଟୋରରେ। ଶ୍ରୀର ଗୋଟେ ମେଡ଼ିସିନ ନେବାର ଥିଲା। ଏଇପଟେ ମାମା, ଚଲ ଚଲ। ଗୋଟେ ଷ୍ଟ୍ରିପ୍ ଦେବେ। ଝିଅର ଯେଉଁ ହର୍ଲିକ୍ସଟା ନେଇ, ସେ ହର୍ଲିକ୍ସଟା ଅଛି ନା ସରିଯାଇଛି? ଏ କ'ଣ କୁସ୍ତିଆ ନା କ'ଣ ଯେଉଁ ସେ ହର୍ଲିକ୍ସଟା ଝିଅର ତ ନାଇଁ, ଜୁନିୟର ସେ କୁସ୍ତିଆ ଯେଉଁ ଗୋଟେ ମେଡ଼ିସିନ ହର୍ଲିକ୍ସଟା ଯେଉଁ। ହଁ, ଅଛି ତ? ହଁ, ଦେଇ ନା, ଏବେ 3 ଦିନ ଅଛି। ମୁଁ ଆଗରେ ଅର୍ଡ଼ର ନଦେଲେ ରଖୁନାହାନ୍ତି, ମୁଁ ଅଛି ନା ନାହିଁ? ଏଇଟା ଖାଲି ଗୋଟେ ଷ୍ଟ୍ରିପ୍ ଦେଇଦିଅ। ଓଟ୍ସ ଅଛି? ଓଟ୍ସ, ହଁ, ଓଟ୍ସ ଗୋଟେ ପ୍ୟାକେଟ୍। ଆଉ ମଖାନା, ମଖାନା ଏଇଠି ତାମାନେ ନାହିଁ, ଏବେ ନାହିଁ ଏଇଠି। ଆଚ୍ଛା, ଆଉ ସବୁ 100 100 ଦେଇଦିଅ। କାହିଁ ଜାମ୍ ଚକୋଲେଟ୍? ତା ଗୋଟେ ଜାମ୍ ଚକୋଲେଟ୍ ଦେଇଦେଲେ ସେ ଧରି ଛିଡ଼ା ହେବ। ପିସ୍ତା ନାହିଁ? ହଉ।
पिस्ता रोस्ट है या ये प्लेन का?
ନା, ସେ ଚପା ବାଲା ଥାଏନି କି ସେଇଟା। ଭାଇ, ମାଣ୍ଡିଆ ରଖୁଛନ୍ତି?
ମାଣ୍ଡିଆ ନାହିଁ।
ନାଇଁ?
ମାଣ୍ଡିଆ ଅଛି, ଲେକିନ ଓଟା ଏକ୍ସପାୟାର କରିଦେଲେ, ଏତେ ସେଲ୍ ନାହିଁ ମାଣ୍ଡିଆଟା।
ଓହୋ, ନାଇଁ, ପ୍ଲେନ୍ ପାଉଡ଼ରଟା।
ମଙ୍ଗାଇଥିଲେ, କଷ୍ଟମର ଡିମାଣ୍ଡ ଦେଲେ ଗୋଟେ ଇଏ।
ଚୁଡ଼ା ଆଣିଲେ? ମୁଁ ଯେଉଁ କହିଥିଲି ଏମିତି ପତଲା ପତଲା ଚୁଡ଼ା ଆଣିବା ପାଇଁ, ଛତୁଆ ପାଇଁ ଯେଉଁ ଚୁଡ଼ା।
ଚୁଡ଼ା।
ପତଲା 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 ଚୁଡ଼ା, ମାନେ କିଛି ଗନ୍ଧିଆ ବେଶୀ ନଥିବ। ଆଚ୍ଛା, ଠିକ୍ ଅଛି। ମାମା, ମାମା, ଖରା କେମିତି ଲାଗୁଛି? ଚେରି ଗୋଟେ ଖାଇଲୁ? ଚେରି ରହିଥାଉ, ଅଙ୍କଲ ଦେବେ, ଅଙ୍କଲ ଦେବେ, ତମେ ହାତ ମାରନି। ହଁ, କିଲିକିଆ।
ହେଇଗଲା।
ଓଟ୍ସ ଦେଇଛନ୍ତି? ଓଟ୍ସ, ଚୁଡ଼ା ଆଉ ମଖାନାଟା ଦେଇଦିଅ। ମଖାନା 200। ହଁ, ଯିବା ଯିବା, ସରିଲା। କୋଉଠିକି? ଏଠିକି ଆସି ସବୁ ଡ୍ରାଇ ଫ୍ରୁଟ୍ସ ନେବି, ଚୁଡ଼ା ଏକା ନେବି ଝିଅର ଛତୁଆ କରିବା ପାଇଁ। ଆଉ ବର୍ଷା ଏତେ ଜୋରସେ ଆସିଲାଣି, ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି। ଶ୍ରୀ, ଏଠିକି ଆସ। ଅଙ୍କଲ ଯାଇଛନ୍ତି ତାଙ୍କର ଗୋଦାମକୁ ଯାଇଛନ୍ତି, ମଖାନା ଆଣିବେ, ମଖାନା ନାହିଁ। ଏଠିକି ଆସ, ଆସିବେ ଅଙ୍କଲ ଆସିବେ। ତ ଏଠି ତାଙ୍କ ଷ୍ଟକ୍ ମଖାନା ଏବେ ନାହିଁ, ଯାଇଛନ୍ତି ତାଙ୍କ ଘରକୁ ସେ ଆଣିବା ପାଇଁ ଭିତରକୁ। ବର୍ଷା ଆସିଲାଣି ବହୁତ ଜୋରସେ। ମାମା, ନ ବେବି, ଦିଅ। ବହୁତ ସାରା ସପିଂ ହେଇଗଲା। ହଁ, କରୁଛି। ତ ଚାଲ ଦେଖିବା କ'ଣ ସବୁ ଆଣିଛି। ତ ଏ ସବୁ ବହୁତ ସାରା ଜିନିଷ ଆସିଯାଇଛି। ଇଏ ମଖାନା, ଆଉ ଇଏ ତାର ସବୁ ଛତୁଆ, ଅଖରୋଟ, ଆଲମଣ୍ଡ, ପିସ୍ତା, କାଜୁ, ଇଏ ଚୁଡ଼ା, ଓଟ୍ସ, ଏ ବ୍ରିଟାନିଆ ଭିଟା, ଏ ଝିଅ ପାଇଁ ଜେମ୍ସ, ଗୋଟେ ସାମ୍ପୁ ଆଣିଲି ଶ୍ରୀର, ଆଉ ଇଏ ତାର ମେଡ଼ିସିନ, ଟିବି ମେଡ଼ିସିନ, ଦହି, ସାଇ ପାଇଁ ଚକ, ଆଉ ସେମିତି ସବୁ ନେଇକି ଆସିକି ପହଞ୍ଚିଗଲି ଏବେ। ଆଉ ତ ତାର ଛତୁ ଆକ୍ଚୁଆଲି ସରିଲାଣି କେବେଠୁ, ଆଣିବି ଆଣିବି ଆଣି ହେଉନି। ତା ସ୍କୁଲରୁ ନେଇକି ଆସିଲା ବେଳେ ଭାବୁଛି ନେଇକି ଆସିବି, କିନ୍ତୁ ସେ ସ୍କୁଲ ଆସିଲା ପରେ ଆଉ ଯିବନି କୁଆଡ଼େ, ମୋତେ ନେଇକି ଶୀଘ୍ର ଘରକୁ ଚାଲ। ତେଣୁ ଆଜି ତ ତାର ଛୁଟି ଥିଲା, ପଳେଇ ଯାଇଥିଲି, ସବୁ ଜିନିଷ ଏମିତି ସବୁ ନେଇକି ଆସିଗଲି। ସେ ଏବେ ପଳେଇ ଯାଇଛି ଉପରକୁ। ଚାଲନ୍ତୁ ସବୁ ରଖିଦେବା। ରଖିସାରିଲା ପରେ ଅଲରେଡ଼ି ତରକାରୀ ଖାଲି ହେଇଛି, ପନିର ତରକାରୀ। ସାର୍ ନେଇ ଟିଫିନ୍ ଯାଇଛନ୍ତି, ଖାଲି ଭାତ ଡାଲିଟେ କରିବା ଆଉ ଟିକେ ଦହି ବାଇଗଣ କ'ଣ କରିଦେବା, ଆଉ ଏମିତିକା ସବୁ। ତାପରେ ଦିନ ସାରା ଆଉ କ'ଣ ଚାଲିଛି କ'ଣ ନାହିଁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଏଇ ତ ଯାଇକି ଆସିବା ଭିତରେ ବର୍ଷା ବୋଧେ ଲାଗି ଲାଗି ଦୁଇଥର ହେଇଗଲା। ଟିକେ ଠିଆ ହେଇକି ଆସିଲୁ, ଲେଟ୍ ହେଇଗଲା। ଏଠି ହେଇଗଲାଣି 11ଟା। ଚାଲନ୍ତୁ ଶୀଘ୍ର ଭାତ ତରକାରୀ ବସାଇଦେବା। ଭାତ ଡାଲି ଏଠି ବସିଗଲା। ଭାତ ଡାଲି ବସିଲା ପରେ ଇଏ ହେଉଛି ମୋର ପନିର ତରକାରୀ, ଦେଖିପାରୁଥିବେ ସାର୍ ନେଇକି ଯାଇଛନ୍ତି, ଅଛି ଏତିକି। ଆଉ ଏଠି ମୁଗ ଡାଲିକୁ ଭିଜେଇଛି। ଆଜି ମୁଗ ଡାଲି ଗୋଟେ ବହୁତ ହି ବଢ଼ିଆ ବଢ଼ିଆ ରେସିପିଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ନୁହେଁ, କାହିଁକିନା ଶ୍ରୀ ଖାଇ ଖୁଆଇକି ଶୋଇଗଲା ପରେ। ତାକୁ ଭିଜେଇ ଦେଇଛି ସକାଳ ପାଖରୁ। ଡାଲିକି ଏଠି ଦେଖନ୍ତୁ ଧୋଇ ଧୋଇକି ସଫା କରିଦେଇଛି। ତ ଚାଲନ୍ତୁ ଶୀଘ୍ର ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିପାରୁଥିବେ ଇଏ ମୁଗ ଡାଲି, ମାନେ ମୁଗ ନୁହେଁ, ମୁଗ ଡାଲିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି।
ଆଉ ଏଠି ମୁଁ ନେଇଛି ଦେଖନ୍ତୁ ଗୋଟେ ଗିନା ନଡ଼ିଆ କୋରା, ସେ ଗୋଟେ ଗିନା ନଡ଼ିଆ କୋରାକୁ ଗୋଟେ ଗିନା ଚିନି ନେଇଛି। ଆଉ ଇଏ ରହିଛି ଗୁଜୁରାତିକୁ ଛେଚି ଦେଇଛି। ଇଏ ଚିନି ହେଉଛି, ମୁଁ ଦେଖାଉଛି, ଇଏ ଦେଖନ୍ତୁ ସୁଗାର ଲାଇଟ୍, ମାନେ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ। ତ ସାର୍ଙ୍କ ପାଇଁ ମୁଁ ସେଥିପାଇଁ ଏ ଚିନି ଆସିଛି। ଏ ଚିନି ଏଥର ଆମେ ସମସ୍ତେ ହିଁ ଖାଉଛୁ, ତ ସେ ଚିନି ନିଆ ହେଇଛି। ତ ଚାଲନ୍ତୁ ସେ ବିଷୟରେ ଆରମ୍ଭ କରିଦେବା। ମୁଁ ଏଠି ପାଣି ଅଲରେଡ଼ି କଢ଼ାରେ ଦେଇଦେଇଛି କିଛି, ଆଉ ଟିକେ ଜଷ୍ଟ ଟିକେ ଲୁଣ ପକେଇଛି। ତ ଇଏ ଅଲରେଡ଼ି ବହୁତ ଜୋରେ ଫୁଟିଲାଣି। ମୁଁ ଏଥିରେ ଏବେ ଦେଇଦେବି ଗୁଜୁରାତି ଗୁଣ୍ଡ ଆଉ ଇଏ ନଡ଼ିଆ କୋରା। ଭଲ କିନା ଟିକେ ଫେଣ୍ଟି ଦେବା। ଇଏ ଫୁଟିବା ଆରମ୍ଭ କଲେ ଆମେ ସେ ଯେଉଁ ମୁଗ ଡାଲିର ସେ ଯେଉଁ ଇଏଟାକୁ, ବେଟରଟାକୁ ପକେଇବା। ଏଇଟା ଏମିତି ଗୋଳେଇବା ଗୋଳେଇବା ଗୋଳେଇବା। ଆଉ ସରି, ନଡ଼ିଆ ଦେଲା ପରେ ଚିନି ବି ଦେଇଦେବି ସେଇଥିରେ, ଚିନି ବି ଫୁଟିବ। ଚିନି ନଡ଼ିଆ ଏସବୁ, ନଡ଼ିଆ ତ ପାଣିରେ ମିଶିବନି, କିନ୍ତୁ ଚିନିଟା ଭଲ କିନା ମିଶିଯିବ। ତାପରେ ଆମେ ଦେବା ସେ ମୁଗ ଡାଲିକୁ। ତ ଏଇଟା ଫୁଟିଲାଣି, ଏବେ ଆଣକୁ ଦେଇଦେବା। ଦେଇକି ଆଉ ଏକାଥରେ ଗୋଳେଇ ଚାଲିବି, ରହିବିନି। ତ ଏବେ ପୁରା ଏମିତିଆ ତାକୁ ପୁରା ଘାଣ୍ଟିବା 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 ଘାଣ୍ଟିବା, ସେ ପୁରା ଖଳି ଯେମିତି ନ ଧରିଲା ପର୍ଯ୍ୟନ୍ତ। ତ ଇଏ ଏବେ ହେଇଗଲା। ଆକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ତାକୁ ଏଇ ପ୍ଲେଟ୍କୁ କାଢ଼ି ନେବି, ଏଇ ଥାଳିକୁ। ତ ଟିକେ ତେଲ ଆଗେ, ଟିକେ ତେଲ ଏମିତି ଥାଳିରେ ଲଗେଇଦେବି ସବୁଆଡ଼େ, ତାପରେ ଟିକେ ଲଗେଇବା, କାହିଁକି ଥାଳିରେ ଲାଗିଯିବ କାଳେ। ଇଏ ରେଡ଼ି। ଏବେ ତାକୁ ଆଣିକି ଟିକେ ଢାଳିଦେବା। ବାହାର କରିସାରିଲା ପରେ ଏମିତିକା ଥାଳିରେ ସବୁଆଡ଼େ ଏମିତି ସେଟ୍ କରିଦେବା। କରିଦେଇ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ପିସ୍ ପିସ୍ କରିକି କାଟିବା। ତ ହେଇଗଲା ଇଏ ଭଲ କିନା ସବୁଆଡ଼େ। ଦେଖନ୍ତୁ, ଇଏ ପୁରା ରେଡ଼ି। ଆକୁ ବାସ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକି ଥଣ୍ଡା ହେବା ଭିତରେ ଇଏ ଭଲ କିନା ସେଟ୍ ହେଇଯିବ। କାଟିଲେ ଯେମିତି ମାନେ ଶୀଘ୍ର କାଟି ହେବ ଆଉ ଇଜିଲି ବାହାରିଯିବ। ତାକୁ ଏମିତି ଫ୍ୟାନ୍ ଟିକେ ବସେଇଦେବି, ଥଣ୍ଡା ହେଲା ପରେ ଯାଇକି କଟିଂ କରିବା। ତ ପିଠା ବନେଇବା ଭିତରେ ରାଣୀମା ଆମର ଉଠି ଯାଇଛନ୍ତି। ଭାଇ ଭଉଣୀକୁ ଶୋଇ ଦେଇକିନା ମୁଁ ଆରମ୍ଭ କରିଦେଇଥିଲି କାମ, କିନ୍ତୁ ରାଣୀ ମାଙ୍କର ନିଦ ଭାଙ୍ଗିଲା, ସାଇ ଶୋଇଛି। ତ ତାକୁ ଏବେ ଛାଡ଼ି ଦେଇଛି କିଛି ସମୟ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ସେଟ୍ ହେଇଯିବ, ତାପରେ ଯାଇ କଟିଂ କରିବା। ଆଉ ତ ଇଏ ପୁରା ଭଲ ଭାବେ ପୁରା ସେଟ୍ ହେଇଗଲାଣି, ପୁରା ସେଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ କଟିଂ କରିବା। କାଟିକି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର କଟି ଯାଉଛି, ମାନେ ଗୋଟେ ହାତ ମୋବାଇଲ ଧରୁଛି, ତ ଟିକେ ବହୁତ ହି ବଢ଼ିଆ ଭାବରେ କଟି ଯାଉଛି। ତ ଏମିତି ତାକୁ କାଟି ନେବା। କାଟି ନେଲା ପରେ ଆପଣ ଆପଣଙ୍କ ମନପସନ୍ଦର ସେପ୍ ଆପଣ ତାକୁ ଦେଇପାରିବେ। ହେଇଗଲା। ତାପରେ ଏମିତି କାଟିଦେବା। କାଟି ମୁଁ ଆପଣଙ୍କୁ ଦେଖାଉଛି। ତ କାଟିକି ଏମିତି ପିସ୍ ସବୁ ମୋର ହେଇଯାଇଛି ରେଡ଼ି। ଆଉ ଏଠି କଢ଼ାରେ ବି ତେଲ ଅଲରେଡ଼ି ଦେଇଛି, ତେଲ ତାତିଗଲାଣି। ଓ ଓ ଓ ସେ ଟ୍ରାଇପଡ଼ଟା ଭାଙ୍ଗିବ। ଆଉ ଗୋଟେ ବଦମାସ ପିଲାକୁ ଦେଖୁନାହାନ୍ତି, ସେ ଟ୍ରାଇପଡ଼ କ'ଣ ପାଇଁ ଏମିତି କଲୁ? କ'ଣ ମୁଁ ଏ ଛୁଆଙ୍କୁ ନେଇକି ପିଠା ବନେଇବି? ତେଲ ଏଠି ବହୁତ ଜୋରସେ ଗରମ ହେଇଥିଲା, ମୁଁ ତାକୁ ଏବେ ସିମ୍ କରିଦେଇଛି, ମାନେ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ଛାଣିବୁ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଛାଣିବା। ଦେଖିବାକୁ ତେଲ କେତେ ଜୋରସେ ଗରମ ଅଛି। ତ ମୁଁ ଏବେ ପୁରା ସିମ୍ କରିଦେଇଛି। ଏମିତି ଗୋଟେ ଗୋଟେ କରିକି ସବୁ ଛାଣିଦେବା। ଆଉ ତ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି। ଦେଖିବ ତ କେମିତି ଦେଖାଗଲାଣି ପୁରା, ଟେଷ୍ଟ ବି ସେମିତି। ଦେଖନ୍ତୁ, ଏମିତି ଛାଣିକି ମୁଁ ଗୋଟେ ଥର କାଢ଼ି ସାରିଲିଣି, ଆଉ ଗୋଟେ ଥର ଏମିତି ପକେଇଛି ତେଲରେ। ତ ମୁଁ ଦେଖାଉଛି କେତେ ମାନେ ବହୁତ ଗରମ ଅଛି, ବହୁତ ଗରମ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଇଏ ମୁଗର ପିଠା, ଚନ୍ଦ୍ରକାନ୍ତି ପିଠା, ମୁଗ ଚନ୍ଦ୍ରକାନ୍ତି ପିଠା। ପ୍ରାୟ ଲୋକ ତ ଜାଣିଥିବେ। ଆଉ କେଉଁମାନଙ୍କୁ ପସନ୍ଦ ମୁଗ ଚନ୍ଦ୍ରକାନ୍ତି ପିଠା, କମେଣ୍ଟ ବକ୍ସରେ ଜଣାଇବେ। ଯଦି ନ ଜାଣିଛନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ ଘର, ବହୁତ ହି ଟେଷ୍ଟି ଲାଗିବ। ଗରମ ଅଛି, ଧରି ହେଉନି, ଥଣ୍ଡା ଟିକେ ହେଇଯାଉଛି, ମୁଁ ଦେଖେଇବି ତାକୁ ଭିତରଟା କେମିତିକା। ଦେଖନ୍ତୁ ପିଠା ମାନେ କେତେ ସଫ୍ଟ ଅଛି ଭିତରେ ପୁରା। ନଡ଼ିଆ ଯେଉଁ ପଡ଼ୁଛି ତା ଟେଷ୍ଟ ଆହୁରି ମଜା ପୁରା। ତ ପୁରା ସଫ୍ଟ ଅଛି, ପୁରା ସଫ୍ଟ ହେଇ।
ସେମିତି ଗରମ ଗରମ ଖାଇ ତ ହବନି, ଟିକେ ଥଣ୍ଡା ଛାଡ଼ିଲେ ଖାଇବୁ ଆଉ ଖାଇବାର କେମିତି ଲାଗିଲା ମଜାଟା ନେବୁ।
ମଜା ନଉ।
ଆଉ କେମିତି ଲାଗୁଛି?
ମାମା, ପୁରା ଟେଷ୍ଟି ଟେଷ୍ଟି।
ଟେଷ୍ଟି ତ। ସାର୍ ଆଣି ବସି ଏଠି ଖାଉଛନ୍ତି।
ମାମା, ଆଗରୁ କେବେ ବି ବନେଇଥିଲେ ମତେ ମନେ ପଡୁନି।
ମନେ ପଡ଼ୁନି। ଆଗରୁ 2-3 ଥର ବନେଇଛି, ମନେ ପଡ଼ୁନି। ଖାଇଲା ବେଳେ ତୋର ଖାଇଲେ ତୁ ଖାଉଛୁ ନା, ତୁ ଖାଇଲା ବେଳେ ତୋର ମନେ ପଡ଼ିବ।
ଆକୁ କୁହ ଏତେ କର।
ଚନ୍ଦ୍ରକାନ୍ତି।
ଅଙ୍କଲ ତ କହିଲେ କାନ୍ତି ପିଠା।
ହଁ, ସେ କାନ୍ତି କାନ୍ତି। ଆଉ ଜଣେ ସେଠି ପ୍ଲେଟ୍ ପକେଇ ଦେଇ ସାଇ ତାର ଉପରକୁ ଦୌଡ଼ିକି ପଳେଇ ଯାଇଛି। ଏଇ ସରି ଶ୍ରୀ। ଆଁ ବାବା, ଖାଇଦେଇ ପାଠ ପଢ଼ା ଷ୍ଟାର୍ଟ କର। ତ ପିଠା ହେଇଯାଇଛି ମୋର ରେଡ଼ି। ସାଇ ଅଲରେଡ଼ି ବି ଖାଇସାରିଲାଣି, ଆଉ ଶ୍ରୀ ଗୋଟେ ଜଷ୍ଟ ଟିକେ ଖାଇକି ଉପରକୁ ଯାଇଛି। ତ ଯାଉଛି ଆକୁ ଟିକେ ଉପରେ ଭାଇ ଭାଉଜଙ୍କୁ ଦେଇ ଆସିବି, ତାପରେ ଆରମ୍ଭ ହେଇଯିବ ପାଠ ପଢ଼ିବା, କାରଣ ଏକ୍ଜାମ୍ ଆରମ୍ଭ ହେଇଯାଉଛି ସାଇର PT 1। ତ ଆରମ୍ଭ କରିଥିଲି ପିଠା କରିବା ବୋଧେ ମୁଁ ଆରମ୍ଭ କରିଥିଲି 4ଟା, ସରି, 3ଟା 45 40 ଆରମ୍ଭ କରିଥିଲି। ଏବେ ସନ୍ଧ୍ୟା ହେଇଗଲାଣି 6ଟା 25, ଏବେ ସରିଲା ମୋର। ତ ସାରିକି ଯାଉଛି, ତାକୁ ପାଠପଢ଼ା ଆରମ୍ଭ ହେଇଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଲି। ନିହାତି ଭାବେ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆମର ଇଏ ପିଠା, ଚନ୍ଦ୍ରକାନ୍ତି ପିଠା। ଯେଉଁମାନଙ୍କୁ ଜଣା ନାହିଁ ତ ନିହାତି ଭାବେ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି। ଆଉ ଯେଉଁମାନଙ୍କୁ ଜଣା ଅଛି ତ ଆପଣ କେମିତି ବନାନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ, ସେ ବାଏ।
ବାଏ।